ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, କେମିତି ସୁଭଦ୍ରା ଯୋଜନା ଆପ୍ଲାଏ କରିବୁ ଆଉ କେମିତି 17 ସେପ୍ଟେମ୍ବରରେ ପ୍ରଥମ କିସ୍ତି ହାତେଇବୁ। ସେପ୍ଟେମ୍ବର 4 ତାରିଖ ପାଖରୁ ଜନସେବା କେନ୍ଦ୍ରରେ ଲମ୍ବା ଲାଇନ୍ ସରିବାର ନାମ ନେଉନାହିଁ। ଯେମିତି 17 ସେପ୍ଟେମ୍ବର ଆସୁଛି, ଲୋକଙ୍କ ମନରେ ସୁଭଦ୍ରା ଯୋଜନା ପାଇଁ ଉତ୍ସାହ ବଢ଼ି ବଢ଼ି ଯାଉଛି। ତେବେ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି କିମ୍ବା ଯେଉଁମାନେ ଆପ୍ଲାଏ ପାଇଁ ଲମ୍ବା ଅପେକ୍ଷାରେ ରହିଛନ୍ତି, ତାଙ୍କ ପାଇଁ ଏବେ ବଡ଼ ଅପଡ଼େଟ୍ ଆସିସାରିଛି। ସମସ୍ତେ ନିହାତି ଶେଷ ଯାଏ ଏହି ଭିଡ଼ିଓକୁ ଦେଖନ୍ତୁ, ନହେଲେ ଆଗକୁ ଅନେକ ହଇରାଣରେ ପଡ଼ିବେ। ସେଥିପାଇଁ ଏବେ ସମସ୍ତେ ଭିଡ଼ିଓକୁ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବକୁ ଦବାଇ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରାଜ୍ୟ ସରକାର ବର୍ତ୍ତମାନ ପ୍ରତି ବ୍ଲକ ଓ ଗ୍ରାମ ପଞ୍ଚାୟତ ମାନଙ୍କରେ ସୁଭଦ୍ରା ସ୍ୱାଗତ ସପ୍ତାହ ଆରମ୍ଭ କରିବାକୁ ଯାଉଛନ୍ତି। ଘରେ ଘରେ ସୁଭଦ୍ରା ବାବଦରେ ଏବଂ କଲେଜରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଭାର ପ୍ରତିଯୋଗିତା କରାଯିବ। ତେବେ ଏହି କାର୍ଯ୍ୟକ୍ରମରେ ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀ ତଥା ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ଏସ୍ଏଚ୍ଜି ସଦସ୍ୟା, ଆଶାକର୍ମୀ ଗାଁ ଗାଁରେ ସଭା କରି ଲୋକଙ୍କୁ ସୁଭଦ୍ରା ଯୋଜନା ସମ୍ବନ୍ଧରେ ସଚେତନ କରାଇବେ। ସେଥିପାଇଁ ଏବେ ଗାଁଠାରୁ ସହର ଯାଏ ସୁଭଦ୍ରା ରଥ ବୁଲିବା ଆରମ୍ଭ କରିସାରିଲାଣି। ଏହା ବାଦ ମହାବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ପ୍ରବନ୍ଧ, ତର୍କ, ରଙ୍ଗୋଲି, ଫଟୋଗ୍ରାଫି ଭଳି ପ୍ରତିଯୋଗିତା ଆରମ୍ଭ କରାଯିବ। ତେବେ ଅନେକଙ୍କ ମନରେ ପ୍ରଶ୍ନ ଯେ ସତରେ କ'ଣ ମୋଦିଜୀଙ୍କ ଜନ୍ମଦିନରେ 5000 ଟଙ୍କା ଖାତାକୁ ଆସିବ? କ'ଣ ଯେଉଁମାନେ 16 ତାରିଖ ପୂର୍ବରୁ ଆବେଦନ କରିସାରିଥିବେ, କେବଳ ସେଇମାନଙ୍କୁ 17 ତାରିଖରେ କ'ଣ ଟଙ୍କା ଆସିବ? ଆଜ୍ଞା ହଁ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି କେବଳ ସେହିମାନଙ୍କୁ ମିଳିବ ଯେଉଁମାନେ ପ୍ରଥମେ ଆପ୍ଲାଏ କରିସାରିଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ସମସ୍ତ ମହିଳାଙ୍କୁ ଦିଆଯିବ। ସୁଭଦ୍ରା ହେଲ୍ପଲାଇନରେ ଏହି କଥାକୁ ସେମାନେ ସ୍ପଷ୍ଟ କରି କହୁଛନ୍ତି। ତେବେ ଆଉ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ ରାଜ୍ୟରେ ଅନ୍ୟ ଜିଲ୍ଲାମାନଙ୍କରେ ମହିଳାମାନେ କ'ଣ ଅନ୍ୟ ଜିଲ୍ଲାରେ ଆବେଦନ କରିପାରିବେ? ଏହାର ଉତ୍ତର ମଧ୍ୟ ହଁ। ଓଡ଼ିଶାର ଯେକୌଣସି ସ୍ଥାନର ମହିଳା ଥରେ ମାତ୍ର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଏବେ କମେଣ୍ଟ କରନ୍ତୁ। ଆମେ ସମସ୍ତ କମେଣ୍ଟକୁ ଆଉ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବୁ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।